ହାଏ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। +2 ସେକେଣ୍ଡ ଇୟରର ବା ଦ୍ୱିତୀୟ ବର୍ଷର ଆର୍ଟ୍ସ ପିଲା, ସାଇନ୍ସ ପିଲା ଏବଂ କମର୍ସ ପିଲାମାନଙ୍କର କମ୍ପଲସରି ସବଜେକ୍ଟ ମାନେ ବାଧ୍ୟତାମୂଳକ ସବଜେକ୍ଟ ସାହିତ୍ୟ ଜ୍ୟୋତି, ଯାହାର ଦ୍ୱିତୀୟ ଅଧ୍ୟାୟ ବା ଦ୍ୱିତୀୟ ବିଷୟ ଯାହାର ନାମ ହେଉଛି ପୁଷ୍ପପୁରରେ ବର୍ଷାବରଣ, ଆମେମାନେ ଆଜି ପଢ଼ିବା। ତେବେ ଏହି ଗୋଟିଏ ଭିଡ଼ିଓରେ ଆମେମାନେ କମ୍ପ୍ଲିଟ୍ ବିଷୟଟାକୁ କଭର କରିବା। ଏହାର ନେକ୍ସଟ କ୍ଲାସେସରେ ଏହାର ସବୁତକ ଅବଜେକ୍ଟିଭ କୋଶ୍ଚିନ୍କୁ ପଢ଼ିବା। ତା ପରବର୍ତ୍ତୀ କ୍ଲାସେସରେ 2 ମାର୍କିଆ, 3 ମାର୍କିଆ ଏବଂ 5 ମାର୍କିଆ କୋଶ୍ଚିନ୍ ଗୁଡ଼ିକ ପଢ଼ିବା। I Hope ଆପଣମାନଙ୍କର ସବୁତକ ଏହା ଭିତରେ କଭର ହୋଇପାରିବ। ଆଣ୍ଡ ଯଦି ଆପଣମାନେ ଏହି ନୋଟ୍ ଗୁଡ଼ିକ PDF ଆକାରରେ ଚାହୁଁଛନ୍ତି, ତାହେଲେ ଦୟାକରିକି ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଆପଣମାନଙ୍କ ଭଳି 4300 ପିଲା ସେଇଠାରେ ଜଏନ୍ କରିଛନ୍ତି। ସେମାନେ ମଧ୍ୟ ଡେଲି ଲାଇଭ୍ କ୍ଲାସେସ୍ର PDF ଗୁଡ଼ିକ ସଂଗ୍ରହ କରୁଛନ୍ତି। ଆଇଦର ସେମାନେ ଏସବୁକୁ ଜେରକ୍ସ କରିକି ପଢ଼ୁଛନ୍ତି, ରିଭିଜନ୍ କରୁଛନ୍ତି, କିମ୍ବା ସମୟ ମିଳିଲେ ତାକୁ ନୋଟ୍ କରିକି ପଢ଼ୁଛନ୍ତି। ତ ଆପଣମାନେ ବି ସୁଯୋଗର ହାତଛଡ଼ା ନ କରିକି ରେଗୁଲାର ବେସିସ୍ରେ ପଢ଼ନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନେବେ। ଏହାଦ୍ୱାରା ପ୍ରତ୍ୟେକଟି ଲାଇଭ୍ କ୍ଲାସେସ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ସୋ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା ଭିଡ଼ିଓକୁ। କାହିଁକି ଦିଆଯାଇଛି ଏ ବିଷୟର ନାମ ପୁଷ୍ପପୁରରେ ବର୍ଷାବରଣ? ଏଠାରେ କବି କିଏ ଅଟନ୍ତି? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ ଏହି ଟପିକ୍ର ନାମ ବା ବିଷୟର ପ୍ରବନ୍ଧର ନାମ ପୁଷ୍ପପୁରରେ ବର୍ଷାବରଣ କାହିଁକି ରଖିଛନ୍ତି? ଚାଲନ୍ତୁ ବିଷୟଟାକୁ ଭଲ ଭାବରେ ବୁଝି ସାରିଲା ପରେ ହିଁ ଜାଣିବା। ଠିକ୍ ଅଛି, ତେବେ ବିଷୟକୁ ଷ୍ଟାର୍ଟ କରିବା ପୂର୍ବରୁ ଦୁଇ ପଦ ପ୍ରାବନ୍ଧିକଙ୍କ ବିଷୟରେ ଜାଣିଯିବା। ବିଶିଷ୍ଟ ଐତିହାସିକ, ପ୍ରତ୍ନତତ୍ତ୍ୱବିତ୍, ସୁଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଏକ ସ୍ମରଣୀୟ ପ୍ରତିଭା ଅଟନ୍ତି। 1909 ମସିହାରେ ସେ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ସାଗର ପାଣିଗ୍ରାହୀ, ମାତା ସରସ୍ୱତୀ ଦେବୀ। ସାଗର ସରସ୍ୱତୀଙ୍କର ନବମ ସନ୍ତାନ ଥିଲେ କୃଷ୍ଣଚନ୍ଦ୍ର। ପରିବାର ବଡ଼ ହୋଇଥିବାରୁ ପାଣିଗ୍ରାହୀ ପରିବାର ଖୁବ୍ ଅଭାବ ଅନଟନରେ କାଳାତିପାତ କରୁଥିଲେ। ଠିକ୍ ଅଛି, ସେ ହେଉଛନ୍ତି ନବମ ସନ୍ତାନ। ତାଙ୍କର ପରିବାରଟି ବହୁତ ବଡ଼ ଥିବାରୁ ତାଙ୍କର ଅଭାବ ଅନଟନରେ ଦିନ ବିତୁଥିଲା। କୃଷ୍ଣଚନ୍ଦ୍ରଙ୍କୁ ବାଲ୍ୟ ଶିକ୍ଷାଠାରୁ ଏକ ଏଇ କ୍ରୂର ଅନଟନର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ ସେ ଜଣେ ମେଧାବୀ ଥିଲେ, ଅର୍ଥାତ୍ ବହୁତ ଟ୍ୟାଲେଣ୍ଟେଡ୍ ଥିଲେ। ମେଧାବୃତ୍ତି ଲାଭ କରି ସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ତଦାନୀନ୍ତନ ବାରିପଦାର ଉଦାର ହୃଦୟ ନରପତି ମହାରାଜା ପ୍ରତାପଚନ୍ଦ୍ର ଭଞ୍ଜଦେବଙ୍କ କୃପାଦୃଷ୍ଟି କୃଷ୍ଣଚନ୍ଦ୍ରଙ୍କ ଉପରେ ପଡ଼ିଲା। ରାଜାଙ୍କଠାରୁ ଆର୍ଥିକ ସହାୟତା ଲାଭ କରି ସେ ରେଭେନ୍ସାର କଲେଜରେ BA ଏବଂ କଲିକତା ବିଶ୍ୱବିଦ୍ୟାଳୟରୁ ଇତିହାସରେ MA pass କରିଥିଲେ। ଠିକ୍ ଅଛି, ତ BA pass କରିଥିଲେ ରେଭେନ୍ସାରୁ, MA pass କରିଥିଲେ କଲିକତା ବିଶ୍ୱବିଦ୍ୟାଳୟରୁ। ଠିକ୍ ଅଛି, ଏହିଭଳି ଭାବରେ ତାଙ୍କର କିଛି ରହିଅଛି, ମାନେ ପ୍ରାବନ୍ଧିକଙ୍କର ବିଷୟରେ କିଛି ଜାଣିବା ପାଇଁ। ତେବେ ଚାଲନ୍ତୁ ବିଷୟଟାର ସାର କଥା କ'ଣ ରହିଛି, ଏଇ ବିଷୟର ନାମ କାହିଁକି ପୁଷ୍ପପୁରରେ ବର୍ଷାବରଣ ନାମ ଦିଆଯାଇଛି ତାହାକୁ ଜାଣିବା। ଠିକ୍ ଅଛି, ତ ଏଇଠୁ କିନା ଧ୍ୟାନ ସେ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଚେଷ୍ଟା କରିବେ, କାହିଁକିନା ଯଦି ବିଷୟଟାକୁ ଆପଣମାନେ ବଢ଼ିଆ ସେ ବୁଝିଗଲେ ତାହେଲେ ଆପଣଙ୍କୁ କୌଣସି ବି କର୍ଣ୍ଣରରୁ ସର୍ଟ କୋଶ୍ଚିନ୍ ଆସୁ, ଅବଜେକ୍ଟିଭ କୋଶ୍ଚିନ୍ ଆସୁ, ନିର୍ଦ୍ୱନ୍ଦ୍ୱରେ ଆପଣମାନେ ସଠିକ୍ ଭାବରେ ଦେଇପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରାବନ୍ଧିକ ମେଘକୁ ସମ୍ବୋଧନ କରି ବା ବର୍ଷାକୁ ସମ୍ବୋଧନ କରି ମେଘର ଅପରୂପ ଶୋଭାକୁ ସୂଚିତ କରି ଓଡ଼ିଶାକୁ ଯାଇ ମେଘ ଯେପରି ନିଦାଘ ଦାଉରୁ ରକ୍ଷା କରିବ ସେଥିପାଇଁ ଦୂତ ଭଳି ତାହାକୁ ପ୍ରେରଣ କରିଛନ୍ତି। ଠିକ୍ ଅଛି, ମେଘର ଅପରୂପ ଶୋଭାକୁ ସୂଚିତ କରି ଓଡ଼ିଶାକୁ ଯାଇ ମେଘ ଯେପରି ନିଦାଘ ଦାଉରୁ ରକ୍ଷା କରିବ ସେଥିପାଇଁ ଦୂତ ଭଳି ତାହାକୁ ପ୍ରେରଣ କରିଛନ୍ତି। କାହାକୁ? ମେଘକୁ। ପ୍ରାବନ୍ଧିକ ପୁଷ୍ପପୁରରେ ଅବସ୍ଥାନ, ଗୋଟେ ମିନିଟ୍ ପିଲାମାନେ, ସରି ଫର୍ that. Okay, ପ୍ରାବନ୍ଧିକ ପୁଷ୍ପପୁରରେ, ଗୋଟେ ମିନିଟ୍, ଓକେ, ପ୍ରାବନ୍ଧିକ ପୁଷ୍ପପୁରରେ ଅବସ୍ଥାନ କରୁଥିବା ସମୟରେ ନବମେଘର ବା ନୂଆ ମେଘର ହୋଇଛି ଆଗମନ, ଅର୍ଥାତ୍ ନୂଆ ନୂଆ ମେଘ ବା ବର୍ଷା ସମୟ ଆସୁଅଛି। ମେଘକୁ ଦେଖି ପ୍ରାବନ୍ଧିକଙ୍କ ମନରେ ଦେଖାଯାଇଛି ଉତ୍ଫୁଲ୍ଲିତ ଭାବ। ଠିକ୍ ଅଛି, ତ ଯେଉଁ ଆମେ କହିଯାଉଛନ୍ତି ନା, ବେଳେବେଳେ କହିଯାଉଛନ୍ତି ଆମେ ଏକ୍ସାଇଟେଡ୍ ଅଛନ୍ତି, ସେ ଏକ୍ସାଇଟେଡ୍ର ଅର୍ଥ ହେଉଛି ଉତ୍ଫୁଲ୍ଲିତ ହେଇଯିବା ବା ଅଧିକ ଏକ୍ସାଇଟେଡ୍ ହେଇଯିବା। ତ ସେହି ନୂଆ ନୂଆ ମେଘକୁ ଦେଖିକି ଉତ୍ଫୁଲ୍ଲିତ ହୋଇଯାଇଛନ୍ତି। ତେଣୁ ମେଘର ଗତି କ୍ରମଶଃ ଓଡ଼ିଶା ଅଭିମୁଖେ ଗଲେ ଓଡ଼ିଶା ହେବ ସବୁଜ ଓ ଶସ୍ୟ ଶ୍ୟାମଳ, ସେହି ଆଶା ମନରେ ସେ ପ୍ରତିପୋଷଣ କରିଛନ୍ତି ଏବଂ ମେଘକୁ ଦୂତ ଭଳି ପ୍ରେରଣ କରିଛନ୍ତି। ପ୍ରାବନ୍ଧିକ ମେଘକୁ ସ୍ୱାଗତ ଜଣାଇଛନ୍ତି। ମେଘର ସ୍ନିଗ୍ଧ ଉଜ୍ଜ୍ୱଳ କାନ୍ତି କବି ଉଜ୍ଜ୍ୱଳ କାନ୍ତି କବିଙ୍କ ନୟନ ମନକୁ କରିଛି ବିଭୋର। ଅର୍ଥାତ୍ ତାଙ୍କ ଆଖିରେ ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସେ ବିଭୋର କରିଦେଇଛି। ସେ ବାତାୟନ ପାର୍ଶ୍ୱରେ ବସି ତାର ଗୁରୁଗମ୍ଭୀର ଧ୍ୱନିରେ ଶୁଭ ଆଗମନକୁ ଶ୍ରବଣ କରିଛନ୍ତି। ଅର୍ଥାତ୍ ଯେଉଁ ଶବ୍ଦ କରିକି ଆସିଥାଏ ତାହାକୁ ଶୁଣିପାରିଛନ୍ତି। ମେଘକୁ ସେ ଦୂରବନ୍ଧୁ ବୋଲି ସମ୍ବୋଧନ କରି ତାର ଶୁଭାଗମନରେ, ଠିକ୍ ଅଛି, ତାହାର ଶୁଭାଗମନରେ ପରିବେଶ ମଙ୍ଗଳକର ଓ ମଧୁମୟ ହୋଇଉଠିଛି ବୋଲି କହିଛନ୍ତି। ଦୀର୍ଘ ଦିନର ପ୍ରତୀକ୍ଷା ପରେ, ଯେମିତିକି ଗ୍ରୀଷ୍ମ ବିତିବା ପରେ ଯାଇକି ବର୍ଷା ଆସିଥାଏ, ଶୀତ ଗ୍ରୀଷ୍ମ ବିତିବା ପରେ ଯାଇକି ବର୍ଷା ଆସିଥାଏ, ତ ଏହି କଥାକୁ ନେଇକି ସେ କହିଛନ୍ତି ଦୀର୍ଘ ଦିନର ପ୍ରତୀକ୍ଷା ପରେ ତାର ଶୀତଳ ସ୍ପର୍ଶରେ ପୁଷ୍ପପୁର ଜୀବନ୍ତ ଓ ସବୁଜ ହୋଇଉଠିବ ବୋଲି କବି ପରିକଳ୍ପନା କରିଛନ୍ତି। କବି କ'ଣ ପରିକଳ୍ପନା କରିଛନ୍ତି ନା ପୁଷ୍ପପୁରରେ ସମସ୍ତ ଜୀବନ୍ତ, ସବୁକିଛି ଜୀବନ୍ତ ହେଇଯିବ ଏବଂ ସବୁଜ ହୋଇଉଠିବ। ଠିକ୍ ଅଛି, ପରବର୍ତ୍ତୀ ପଏଣ୍ଟକୁ ଚାଲନ୍ତୁ। ପରବର୍ତ୍ତୀ ପଏଣ୍ଟ କ'ଣ କହୁଛି? ମେଘର ଅପରୂପ କାନ୍ତିକୁ ଦେଖି କବିଙ୍କ ମାନସ ପଟରେ ଦେଖାଦେଇଛି ମହାକବି କାଳିଦାସ ମେଘକୁ ଦୂତ କରି ପ୍ରଣୟିନୀ ନିକଟକୁ ପଠାଇଥିବା ପ୍ରସଙ୍ଗକୁ। ଅର୍ଥାତ୍ ସେହି ସମୟରେ ମେଘକୁ ଦେଖିକରି କାଳିଦାସଙ୍କ ବିଷୟରେ ମଧ୍ୟ କିଛିଟା ସମ୍ୟକ ସୂଚନା ମନକୁ ଆଣିଛନ୍ତି। ପ୍ରାବନ୍ଧିକ ପାଣିଗ୍ରାହୀ ସେହି ପରମ୍ପରାକୁ ଅନୁସରଣ କରି ବର୍ଷାକୁ ଜନ୍ମଭୂମିର ଗୌରବଗାନ କରିବା ପାଇଁ ବ୍ୟବହାର କରିଛନ୍ତି। ବର୍ଷାକୁ ଜନ୍ମଭୂମିର ଗୌରବଗାନ କରିବା ପାଇଁ ବ୍ୟବହାର କରିଛନ୍ତି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଗୌରବାବହ ଅତୀତ ଓ ଅବହେଳିତ ବର୍ତ୍ତମାନ ବିଷୟ ଉଲ୍ଲେଖ କରି ପୂର୍ବର ସେହି ଗୌରବ ଫେରାଇ ଆଣିବା ଲାଗି ପ୍ରେରଣା ପ୍ରଦାନ କରିଛନ୍ତି। ଠିକ୍ ଅଛି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଗୌରବାବାହ ଅତୀତ ଓ ଅବହେଳିତ ବର୍ତ୍ତମାନ ବିଷୟରେ ଉଲ୍ଲେଖ କରିଛନ୍ତି ଏବଂ ପୂର୍ବର ସେହି ଗୌରବ ଫେରାଇ ଆଣିବା ଲାଗି ପ୍ରେରଣା ପ୍ରଦାନ କରିଛନ୍ତି। ଠିକ୍ ଅଛି, ପୂର୍ବରୁ ଯେମିତି ଆମର ରାଜ୍ୟ ସବୁଜ ଥିଲା, ବନାନୀ ଥିଲା, ସେହିଭଳି ଉତ୍କଳ ଭୂମିକୁ ପୁଣି ଥରେ ଗୌରବ ଫେରାଇ ଆଣୁ ବୋଲି ସେ ଏହି ମେଘକୁ ଦେଖିକି ପ୍ରେରଣା ପ୍ରଦାନ କରିଛନ୍ତି। ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ଅଟନ୍ତି। ଜଣଙ୍କ ପାଇଁ ବା ବିରିହ ଯକ୍ଷ ପାଇଁ ଯଦି ବାରିଦ ସନ୍ଦେଶ ନେଇଯାଇ ପାରିଲା, ତାହେଲେ ମେଘ କାହିଁକି ନିଦାଘ ତୃଷିତ ଓଡ଼ିଶା ଯାଇପାରିବ ନାହିଁ? ଠିକ୍ ଅଛି, ଯଦି ଜଣଙ୍କ ପାଇଁ ବା ବିରିହ ଯକ୍ଷ ପାଇଁ ଯଦି ବାରିଦ ସନ୍ଦେଶ ନେଇକି ଯାଇପାରିଲା, ତାହେଲେ ମେଘ କାହିଁକି ନିଦାଘ ତୃଷିତ ଓଡ଼ିଶା ଯାଇପାରିବ ନାହିଁ? ସେ ଜାଣିଛନ୍ତି ଜଳ ଭାବରେ ଆଜି ଉତ୍କଳ ହାହାକାର ହେଉଛି। ଜଳଭାବ ମାନେ କ'ଣ? ଜଳର ଅଭାବରେ ଆଜି ଉତ୍କଳ ମାନେ ଓଡ଼ିଶା ବହୁତ ହାହାକାର ଅବସ୍ଥାରେ ଅଛି, ଅର୍ଥାତ୍ ଅନଟନ ଅବସ୍ଥାରେ ଅଛି। ତେଣୁ ପ୍ରାବନ୍ଧିକ ମେଘକୁ ଅତି ବିନୟ ସହକାରେ ମାନସ କମଳ ଅର୍ପଣ କରିଛନ୍ତି, ମାନେ ଦୟାପୂର୍ବକ ତାକୁ ରିକ୍ୱେଷ୍ଟ ବା ଅନୁରୋଧ କରିଛନ୍ତି କି ଯାଇକି ଓଡ଼ିଶାରେ ବର୍ଷିଯା। କାତର ଭାବରେ ପୁଷ୍ପପୁରରୁ ଉତ୍କଳକୁ ଗତି କରିବା ପାଇଁ କହିଛନ୍ତି। ଅର୍ଥାତ୍ ଅତି ନମ୍ର ଭାବରେ ସେ ବର୍ଷାକୁ ଦେଖିକି, ମେଘକୁ ଦେଖିକି ସେ କହିଛନ୍ତି ପୁଷ୍ପପୁରରୁ ଯାଇକି ଉତ୍କଳରେ ମାନେ ଓଡ଼ିଶାରେ ଯାଇକି ବର୍ଷା ହେବାକୁ। ଠିକ୍ ଅଛି, ନେକ୍ସଟ ପଏଣ୍ଟକୁ ଯିବା। କ'ଣ କହୁଛି ନେକ୍ସଟ ପଏଣ୍ଟ? ପ୍ରାବନ୍ଧିକ ଏତେ ଭାବପ୍ରବଣ ହୋଇଛନ୍ତି ଯେ ସେ ମନେ କରିଛନ୍ତି, ଗୋଟେ ମିନିଟ୍, ସେ ମନେ କରିଛନ୍ତି ଯଦି ସେ ଧୂମ, ଜ୍ୟୋତି ବା ସଲିଳ ସହିତ ମିଶି ପାରନ୍ତେ, ତାହେଲେ ସେ ବାତାୟନ ପଥରେ ଉଡ଼ିଯାଇ ବାରିଦକୁ ନିଜର ଜନ୍ମଭୂମିକୁ ଚିହ୍ନାଇ ଦିଅନ୍ତେ। ଅର୍ଥାତ୍ ସେ ଯଦି ନିଜେ ଗୋଟେ ଧୂମ ହୋଇଥାନ୍ତେ କିମ୍ବା ଜ୍ୟୋତି ବା ସଲିଳ ହୋଇପାରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏହି ବାତାୟନ ପଥରେ ଉଡ଼ିଯାଇକରି ବାରିଦକୁ ମାନେ ମେଘକୁ ନିଜର ଜନ୍ମଭୂମି ଓଡ଼ିଶା ଉତ୍କଳକୁ ଚିହ୍ନେଇ ଦେଇଥାନ୍ତେ, କହିଥାନ୍ତେ ଏଇଟା ହେଉଛି ଓଡ଼ିଶା, ବାରିଦ ତୁ ଏଇଠି ହିଁ ବରସିଯା। ଠିକ୍ ଅଛି, କିନ୍ତୁ ସିଏ ଧୂମ ନୁହନ୍ତି କି ଜାତି ଜ୍ୟୋତି ନୁହନ୍ତି କି ସଲିଳ ନୁହନ୍ତି, ତେବେ ସେ ଏହାକୁ ମନରେ ଭାବନା ସୃଷ୍ଟି କରିଛନ୍ତି। ତଥାପି ମେଘକୁ ସେ କହିଛନ୍ତି, ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭୁଲ ହେବ ନାହିଁ। ତୁ ଗୋଟେ ଥର ବି ସେଇପଟେ ଦେଇକି ଗଲେ ତୁ ଜାଣିଦେବୁ ଏଇଟା ହିଁ ହେଉଛି ଉତ୍କଳ ଭୂମି। କାରଣ ଉତ୍କଳର ବିଶେଷତ୍ୱ ହେଉଛି ତାହା ପୁଗ, ପୁନ୍ନାଗ, ତାଳ, ତମାଳ, ତାମ୍ବୁଳ, ନାରିକେଳ ବନରେ ବିଶୋଭିତ। ଠିକ୍ ଅଛି, ଗୋଟିଏ ପଟେ ମହୋଦଧି ଥିଲାବେଳେ ଅନ୍ୟ ଏକ ପଟରେ ତୁଙ୍ଗ ଶିଖରୀ ସମାକୁଳ ନବିଡ଼ ବନରାଜି ଅଛି। ସେହି ସ୍ଥାନ ହେଉଛି ଅସରନ୍ତି ଶ୍ୟାମ ଶୋଭାରେ ଶୋଭିତ।
ପ୍ରାବନ୍ଧିକ ସେହି ପ୍ରସଙ୍ଗରେ ଉତ୍କଳର ପୂର୍ବ ଗୌରବକୁ ସ୍ମରଣ କରିଛନ୍ତି ଏବଂ କିଛି କହିଛନ୍ତି, ସେ ବିଷୟରେ ଯିବି। ବଟ୍ ସେ କଥା କହୁଛନ୍ତି କି ବାରିଦକୁ ତୁ ଯଦି ସେହି ପଟେ ଦେଇକି ଯାଉ, ତୁ ଉତ୍କଳକୁ ନିଶ୍ଚିତ ଭାବରେ ଚିହ୍ନି ପାରିବୁ, କାହିଁକି ନା ତାହାର ବିଶେଷତ୍ୱ ମଧ୍ୟ ଅଛି। ଏଇ ଉତ୍କଳକୁ ଆପଣମାନେ ଦେଖିଲେ ଜାଣିପାରିବେ, କାହିଁକି ନା ଏଠି ପୁଗ, ପୁନ୍ନାଗ, ତାଳ, ତମାଳ, ତାମ୍ବୁଳ, ନାରିକେଳ ଇତ୍ୟାଦିରେ ବନରେ ବିଶୋଭିତ ହୋଇକି ଅଛି। ଏବଂ ଗୋଟେ ପଟରେ ଯଦି ତୁ ମହୋଦଧିକୁ ଦେଖୁଛୁ, ଆଉ ଗୋଟେ ପଟରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜି ଦେଖିବୁ ଏବଂ ଏଠାରେ ଅସରନ୍ତି ଶ୍ୟାମ ଶୋଭାର ଶୋଭିତ ମଣ୍ଡକ ହୋଇକରି ଅଛି। ତେବେ ତୁ ଯଦି କୌଣସି ବି ସମୟରେ ଏଇପଟେ ଦେଇକି ଯାଉ, ତାହେଲେ ତୁ ନିଶ୍ଚିତ ଜାଣିପାରିବୁ ଏହା ହିଁ ଅଟେ ଓଡ଼ିଶା ଏବଂ ତୋତେ ବର୍ଷିବାକୁ ଇଚ୍ଛା ହେବ। ଏବଂ ଏହି ସବୁକୁ ସ୍ମରଣ କରିକି ଗୌରବର ସହିତ କବି କ'ଣ କହିଛନ୍ତି, ପ୍ରାବନ୍ଧିକ କ'ଣ କହିଛନ୍ତି? କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ, ତଟନୀ ତଟମାଳିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ, ସୁଜଳା ସୁଫଳା ଶ୍ୟାମଳା, ଅଥଚ ଆଜି ପତିତା ଲାଞ୍ଛିତା ଓ ଖଣ୍ଡିତା। କାବ୍ୟିକ ଭାବରେ ବିଭୋର ହୋଇ ଏଠି ସେ ପ୍ରବନ୍ଧ ଲେଖୁଛନ୍ତି। ପ୍ରବନ୍ଧରେ ଭିତରେ ସେ କବିତା ମଧ୍ୟ ବର୍ଣ୍ଣନା କରିଛନ୍ତି ବର୍ଷାକୁ ଦେଖିକରି, ମେଘକୁ ଦେଖିକରି ବା ବାରିଦକୁ ଦେଖିକରି। କାବ୍ୟିକ ଭାବରେ ବିଭୋର ହୋଇ ଶ୍ରୀଯୁକ୍ତ ପାଣିଗ୍ରାହୀ ଲେଖିଛନ୍ତି, ଜଳଦ ଏପରି ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ଏ ଜଳଦ ଅର୍ଥ କ'ଣ ଅଟେ ନା ମେଘ, ଯାହାକୁ ବାରିଦ କୁହାଯାଉଥିଲା, ମେଘ କୁହାଯାଉଥିଲା, ସେଇଟା ହିଁ ହେଉଛି ଜଳଦ। ଯେ ଜଳର ଭଣ୍ଡାର ରଖିକରି ବର୍ଷା ହେବା ପାଇଁ ଅପେକ୍ଷା କରିଥାଏ, ତାହାକୁ କୁହାଯାଏ ଜଳଦ। ଏପରି ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ, ତୋର ଭୁଲ ହେବ ନାହିଁ, ତୁ ଚିହ୍ନିବାରେ କେବେ ବି ଭୁଲ କରିବୁ ନାହିଁ। ବିଜୁଳି ବିମଣ୍ଡିତ ଓ ବଳକା ବିଶୋଭିତ ହୋଇ ଗନ୍ଧବହ ହିଲ୍ଲୋଳରେ ଭାସି ଭାସି ପୀତବସନ ବନମାଳୀ ପରି ଉତ୍କଳର ଆକାଶରେ ଆବିର୍ଭୂତ ହୋଇଯିବୁ। ଗୋପାଙ୍ଗ ନାମାନଙ୍କ ଅପାଙ୍ଗ ଘନଶ୍ୟାମର ରୂପସୁଧା ପାନ କଲା ପରି ଉତ୍କଳରେ ଆଜି କୋଟି ନେତ୍ର ତୋର ରୂପସୁଧା ପାନ କରିବ। ଯଦି ତୁ ଉତ୍କଳରେ ଯାଇ ବର୍ଷା କରୁ, ତାହେଲେ ଅନେକ ଅନେକ କଲ୍ୟାଣ ସେମାନେ ପାଇପାରିବେ। ପ୍ରାବନ୍ଧିକ ପାଣିଗ୍ରାହୀଙ୍କ ଜନ୍ମଭୂମି ଥିଲା ମୟୂରଭଞ୍ଜ। ଠିକ୍ ଅଛି, ଜନ୍ମଭୂମି କେଉଁଠି ଥିଲା? ମୟୂରଭଞ୍ଜ। ତେଣୁ ସେଠାକାର ଜନଜାତି ଓ ବନବାସୀଙ୍କ ସହ ଥିଲା ତାଙ୍କର ନିବିଡ଼ ସମ୍ପର୍କ। ତେଣୁ ଜଳଦକୁ ଅନୁରୋଧ କରି ସେ କହିଛନ୍ତି, ଜଳଦକୁ ମାନେ ମେଘକୁ ବା ବାରିଦକୁ ଅନୁରୋଧ କରି ସେ କହିଛନ୍ତି ଦରିଦ୍ରମାନଙ୍କୁ ଜଳଦାନ କରି ନିଜର ବଦାନ୍ୟତା ପରିପ୍ରକାଶ କରିବାକୁ। ମୋର ଏହି ମୟୂରଭଞ୍ଜର ଜନସାଧାରଣଙ୍କୁ ବା ଯେଉଁମାନେ କି ଏବେ ପର୍ଯ୍ୟନ୍ତ ଜଳାଭାବରେ ଅତିକ୍ରାନ୍ତ କରୁଛନ୍ତି, ସେହି ଦରିଦ୍ରମାନଙ୍କୁ ଜଳଦାନ କରି ନିଜର ବଦାନ୍ୟତା ପରିପ୍ରକାଶ କରି ନିଜର ବଡ଼ପଣ ଶୋଭା କର। ବନବାସୀମାନେ ଟଙ୍କିଳ ଅନୁର୍ବର ଭୂମିରେ ପରିଶ୍ରମ କରି ଫସଲ ଲଗାଇଥିଲେ ବି ଜଳ ଅଭାବରୁ, ଅର୍ଥାତ୍ ଜଳ ନଥିବାରୁ ସେଗୁଡ଼ିକ ଝାଉଁଳି ଯାଇଥିବ। ଅର୍ଥାତ୍ ଯେଉଁଭଳି ସେମାନେ ଉର୍ବର ଫସଲ ଆଶାରେ ଜମିକୁ ଫସଲ କରିବାକୁ ଚେଷ୍ଟା କରିଥିଲେ, ସେଠି ପାଣିର ଅଭାବ ସକାଶେ ସେଗୁଡ଼ିକ ଝାଉଁଳି ଯାଇଛି। ପ୍ରାବନ୍ଧିକ ସେହି ଶସ୍ୟକୁ ରୋଗଶଯ୍ୟା ସହିତ ପୁତ୍ରକନ୍ୟାଙ୍କ ସହିତ ତୁଳନା କରିଛନ୍ତି। ଅର୍ଥାତ୍ ଏଇ ଝାଉଁଳି ଯାଇଥିବା ଗଛ ଗୁଡ଼ିକ ଟାଙ୍ଗରା ଭୂମିରେ ଦେଖି ସେ କାହା ସହିତ ଏସବୁକୁ ତୁଳନା କରିଛନ୍ତି ନା ରୋଗଶଯ୍ୟାରେ ଯେଉଁଭଳି ମାନେ ପୁତ୍ର ବା କନ୍ୟାମାନେ ଶୋଇ ରହିଥାନ୍ତି ଖଟ ଉପରେ, ସେହି ସବୁକୁ ତୁଳନା କରିଛନ୍ତି। ସେଠାକାର ପ୍ରାକୃତିକ ପରିବେଶ ଓ ବନବାସୀଙ୍କର ଚଳଣିର ସୂଚନା ଦେଇ ପ୍ରାବନ୍ଧିକ ଲେଖିଛନ୍ତି, ନିଘଞ୍ଚ ବନ ମଧ୍ୟରେ ଏମାନଙ୍କ ବାସଭୂମି ମଧ୍ୟ ତୁ ସହଜରେ ଖୋଜି ପାଇବୁ ନାହିଁ। ଗୋପାଳର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମ ସିନା ଜାଣିପାରିବୁ, ଅଥବା ଯଦି ତୋର ଭାଗ୍ୟରେ ଥାଏ ତେବେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହଟିଏ ତୋ ଆଖିରେ ପଡ଼ିଯିବ। ଠିକ୍ ଅଛି, ସେ କେଉଁ ପଏଣ୍ଟକୁ ଏଠି ବୁଝେଇଛନ୍ତି? ସେଠାକାର ପ୍ରାକୃତିକ ପରିବେଶ ଓ ବନବାସୀଙ୍କର ଚଳଣିକୁ ଦେଖିକରି ପ୍ରାବନ୍ଧିକ ଏସବୁ ଲେଖିଛନ୍ତି। କ'ଣ ଲେଖିଛନ୍ତି ଆଉ ଥରେ କହି ରଖୁଛି, ଶୁଣି ଦିଅନ୍ତୁ ଭଲରେ। ନିଘଞ୍ଚ ବନ ମଧ୍ୟରେ ବା ନିଘଞ୍ଚ ଜଙ୍ଗଲ ମଧ୍ୟରେ ଏମାନଙ୍କ ବାସଭୂମି ମଧ୍ୟ ତୁ ସହଜରେ ଖୋଜି ପାଇପାରିବୁ ନାହିଁ। ଅର୍ଥାତ୍ ଏମାନଙ୍କର ଘର କେଉଁଠି ତୁ ଏଇ ଜଙ୍ଗଲ ଭିତରୁ ଖୋଜିକି ପାଇପାରିବୁ ନାହିଁ। କିନ୍ତୁ ଗୋପଲର ଗଳ ଘଣ୍ଟି ବା ଗାଈ ପଲ ଯେତେବେଳେ ସନ୍ଧ୍ୟାବେଳେ ଯାଆନ୍ତି ସେମାନଙ୍କର ଘଣ୍ଟି ଗଳାରେ ଯାହା ଲଗାଯାଇଥାଏ, କିମ୍ବା ଗୋପାଳର ବେଣୁସ୍ୱନ ବା ଗୋପାଳ ଯିଏ ଗାଈ ଚରେଇବାକୁ ଯାଏ ସେ ଗୋଟେ କ'ଣ ବଇଁଶୀ ଧରିକି ବଜାଇଥାଏ ମ୍ୟାକ୍ସିମମ୍ ଟାଇମ୍, ସେହି ବେଣୁସ୍ୱନକୁ ତୁ ଶୁଣିପାରିବୁ, ତାହାଦ୍ୱାରା ମୋର ଗାଁକୁ ତୁ ଚିହ୍ନିପାରିବୁ, କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମ ସୀମା ଜାଣିପାରିବୁ। ଓକେ, ଅଥବା ଯଦି ତୋର ଭାଗ୍ୟରେ ଥାଏ ତେବେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହଟିଏ ତୋ ଆଖିରେ ପଡ଼ିଯିବ। ଅର୍ଥାତ୍ ଯେଉଁ ସଂକୀର୍ଣ୍ଣ ରାସ୍ତାରେ ନରନାରୀମାନେ ଯିବା ଆସିବା କରନ୍ତି, ସେହି ସବୁକୁ ତୁ ଦେଖିକି ମୋର ଗାଁକୁ ଚିହ୍ନି ପାରିବୁ। ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକାନ୍ତିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଏମାନେ ନିର୍ଝର ପରି ଗତି କରିଚାଲିଥିବେ। ପୁନଶ୍ଚ ପ୍ରାବନ୍ଧିକ ସେଠାକାର ଯୁବତୀମାନଙ୍କର ରୂପଶୋଭାକୁ ବର୍ଣ୍ଣନା କରିବା ପାଇଁ ଭୁଲି ନାହାନ୍ତି। ଯେଉଁ ଯୁବତୀମାନେ ସେଠାରେ ଅଛନ୍ତି, ସେମାନଙ୍କର ରୂପକୁ ବର୍ଣ୍ଣନା ମଧ୍ୟ କରିଛନ୍ତି, କାରଣ ସେହି ଯୁବତୀମାନେ କେବଳ ଆକର୍ଷଣୀୟ ନୁହନ୍ତି, ସେମାନେ ମଧ୍ୟ ପରିଶ୍ରମୀ ଅଟନ୍ତି। ଏଠାକାର ଯୁବତୀମାନେ କେବଳ ସୁନ୍ଦରୀ ନୁହନ୍ତି, ଆକର୍ଷଣୀୟ ନୁହନ୍ତି, ପରିଶ୍ରମୀ ମଧ୍ୟ ଅଟନ୍ତି। ପ୍ରକୃତି ସହିତ ନିଜକୁ ମିଶାଇ ସେମାନେ ବଞ୍ଚିବାର ଉପାଦାନ ସଂଗ୍ରହ କରନ୍ତି। ମେଘ ବର୍ଷାକୁ ସେମାନଙ୍କର ଖାତିର ନଥାଏ। କେତେ ଝଡ଼ କେତେ ବର୍ଷାକୁ ସେମାନେ ସହିଛନ୍ତି, ବରଂ ବର୍ଷା ସାଙ୍ଗରେ ତାଳ ମିଳାଇ ସେମାନେ ଚାଷ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। କେଉଁମାନେ? ସେଠାକାର ଯୁବତୀମାନେ। କୌଣସି ପ୍ରକାରେ କୌଣସି ଜିନିଷକୁ ନ ଡରି ସେମାନେ ସୁନ୍ଦରୀ ଅଟନ୍ତି, ଆକର୍ଷଣୀୟ ଅଟନ୍ତି ଏବଂ ପରିଶ୍ରମୀ ମଧ୍ୟ ଅଟନ୍ତି। ପ୍ରକୃତି ସହିତ ନିଜକୁ ମିଶାଇକି କାମ କରିଛନ୍ତି। ବର୍ଷା, ଖରା, କାକର ଏସବୁକୁ ଖାତିର ନ କରିକି ସେମାନେ ସେସବୁକୁ ଭଲ ପାଇବା ସହିତ ତାଳ ମିଶାଇ ସେମାନଙ୍କ ସମୟରେ ଚାଷ କାର୍ଯ୍ୟ ମଧ୍ୟ କରିଛନ୍ତି। ଠିକ୍ ଅଛି। ପୁନର୍ବାର ପ୍ରାବନ୍ଧିକ ଜଳଦକୁ ସମ୍ବୋଧନ କରି କହିଛନ୍ତି, ବନବାସୀମାନେ ତୋ ବ୍ୟତୀତ ଆଉ କାହାରି ଅନୁଗ୍ରହ ଇଚ୍ଛା କରନ୍ତି ନାହିଁ। ବନବାସୀମାନେ କେଉଁମାନେ? ଯେଉଁମାନେ ବଣରେ ବାସ କରୁଛନ୍ତି। ବାରିପାତଙ୍କୁ ନେଇ ସେମାନେ ପରିଶ୍ରମ କରନ୍ତି, କୃଷି କାର୍ଯ୍ୟ କରି ବଞ୍ଚିବାର ସାମର୍ଥ୍ୟ ସଂଗ୍ରହ କରନ୍ତି। ପୁନଶ୍ଚ ଶ୍ରୀଯୁକ୍ତ ପାଣିଗ୍ରାହୀ ବନବାସୀଙ୍କର ସରଳ ନିଷ୍କପଟ ଜୀବନଯାପନର ସୂଚନା ଦେଇଛନ୍ତି। ଠିକ୍ ଅଛି। ବର୍ଷାରେ ସେଠାକାର ପ୍ରକୃତି କିପରି ଅପରୂପ ଶୋଭା ଧାରଣ କରିବ, ତାହାକୁ ବିଭିନ୍ନ ତୁଳନାତ୍ମକ ଉଦାହରଣ ଦେଇ ବକ୍ତବ୍ୟକୁ ଚମତ୍କାର କରିଛନ୍ତି। ଅର୍ଥାତ୍ ବର୍ଷା ସମୟରେ କ'ଣ କହିଲି? ବର୍ଷା ସମୟରେ ସେଠାକାର ପ୍ରକୃତି କିପରି ଅପରୂପ ଶୋଭା ଧାରଣ କରିବ ବା ସୌନ୍ଦର୍ଯ୍ୟ ଧାରଣ ହେଇଯିବ, ତାହାକୁ ବିଭିନ୍ନ ତୁଳନାତ୍ମକ ଉଦାହରଣ ଦେଇ ବକ୍ତବ୍ୟକୁ ଚମତ୍କାର କରିଛନ୍ତି, ଅର୍ଥାତ୍ ତାଙ୍କର ପ୍ରବନ୍ଧକୁ ଚମତ୍କାର କରିଛନ୍ତି। ଲେଖକ ମେଘକୁ ସମ୍ବୋଧନ କରି କହିଛନ୍ତି, ଯଦି କ୍ଳାନ୍ତି ଆସେ, ଅର୍ଥାତ୍ ଯଦି କୌଣସି ଲୋକ ଥକିଯାଏ ବା ଟାୟାର୍ଡ଼ ଆସେ, ତାହେଲେ ତୁ ମେଘାସନ, ଗନ୍ଧମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବୁ। ଅର୍ଥାତ୍ ଯଦି ତୁମକୁ କୌଣସି ପ୍ରକାରରେ ଟାୟାର୍ଡ଼ ଆସେ ବା ମେଘକୁ ସମ୍ବୋଧନ କରି କହୁଛନ୍ତି, ଯଦି ତୁମକୁ ବା ମେଘକୁ ଥକାପଣ ଆସେ, ତାହେଲେ ମେଘାସନରେ କିମ୍ବା ଗନ୍ଧମାର୍ଦ୍ଦନରେ କିମ୍ବା ମାଲ୍ୟଗିରିରେ ଅବସର ନେବୁ, ମାନେ ସେଇଠି ଯାଇକି ବରସିଯିବୁ। ଠିକ୍ ଅଛି, ମାନେ ସେଇଠି ବରସିକି ଯାଇକି ରହିଯିବୁ। ଏହି ସ୍ଥାନ ଓଡ଼ିଶାର ଖଣିଜ ସମ୍ପଦରେ ପରିପୂର୍ଣ୍ଣ, ମାତ୍ର ଏହି ଖଣିଜ ସମ୍ପଦର ସୁବିନିଯୋଗ ହେଉନଥିବାରୁ ଓଡ଼ିଶାବାସୀ ଭାଗୀରଥୀ ତୀରରେ ବସି ଓଡ଼ିଶାବାସୀ ଭାଗୀରଥୀ ତୀରରେ ବସି ପିପାସୀ ଓ ରତ୍ନସ୍ତୂପରେ ବସି ଉପବାସୀ ହେଉଛନ୍ତି ବୋଲି କହିଛନ୍ତି। ଅର୍ଥାତ୍ ଏ ଯେଉଁ ଖଣିଜ ସମ୍ପଦ ଓଡ଼ିଶାରେ ଅଛି, ତାହାର ସମ୍ପୂର୍ଣ୍ଣ ବିନିଯୋଗ କରିପାରୁନାହାନ୍ତି। ପୁନଶ୍ଚ ସେଠାକାର ପ୍ରାକୃତିକ ଶୋଭାକୁ ପ୍ରାବନ୍ଧିକ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଖଣ୍ଡାଧାର ଓ ଦେବଗଡ଼ର ଜଳପ୍ରପାତ ଦୃଶ୍ୟକୁ ବର୍ଣ୍ଣନା କରିବା ପାଇଁ ମଧ୍ୟ ସେ ଭୁଲି ନାହାନ୍ତି। ଖଣ୍ଡାଧାର କ'ଣ? ଏକ ଜଳପ୍ରପାତ ଅଟେ। ଠିକ୍ ସେହିଭଳି ଦେବଗଡ଼ରେ ମଧ୍ୟ ଜଳପ୍ରପାତ ଦେଖିବାକୁ ମିଳେ। ପରବର୍ତ୍ତୀ ସମୟରେ ଲେଖକ ଜଳଦକୁ ବା ମେଘକୁ କଳ୍ପନାରେ ପଠାଇ ଦେଇଛନ୍ତି ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁରକୁ। ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁରକୁ। ସେଠାରେ ତନ୍ୱୀ ମହାନଦୀର ଜଳ ଉପଳ ଶଯ୍ୟାରେ ସ୍ୱର୍ଣ୍ଣ ରେଣୁ ରହିଥାଏ। ଭଲ ଭାବରେ ବୁଝନ୍ତୁ ଏ ପଏଣ୍ଟଟାକୁ। ସେଠାରେ ତନ୍ୱୀ ମହାନଦୀର ଉପଳ ଶଯ୍ୟାରେ ସ୍ୱର୍ଣ୍ଣ ରେଣୁ ରହିଥାଏ। ସେଠାକାର ଅଧିବାସୀ ସଦା ପ୍ରଫୁଲ୍ଲ ଅଟନ୍ତି। ଦୁଃଖ ଦୈନ୍ୟରେ ଥାଇ ସୁଦ୍ଧା ବିଷାଦ କାଳିମା କେବେ ତାଙ୍କୁ ସ୍ପର୍ଶ କରେ ନାହିଁ। ଅର୍ଥାତ୍ ସେ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, କିନ୍ତୁ ତାଙ୍କୁ କ'ଣ ସ୍ପର୍ଶ କରିନାହିଁ ନା ବିଷାଦ କାଳିମା ସ୍ପର୍ଶ କରିନାହିଁ ବା ଦୁଃଖୀ ମା ତାଙ୍କୁ ସ୍ପର୍ଶ କରିପାରି ନାହିଁ। ପ୍ରାତଃ ସମୟରେ ସେଠାକାର ବଧୂମାନେ ସ୍ନାନ ସାରିଥାନ୍ତି ବା ସକାଳ ସମୟରେ ସେଠାକାର ନୂଆ ବୋହୂମାନେ ଗାଧୁଆ ସାରିଥାନ୍ତି। ଏହାକୁ ବର୍ଣ୍ଣନା କରି ଲେଖକ କହିଛନ୍ତି, ପ୍ରାଚୀ ବଧୂ ମାନେ ନୂଆ ବୋହୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ ଏଠାରେ ବଧୂମାନେ ସ୍ନାନ ସାରି ଶିଶିର ସ୍ନାତ ଶେଫାଳି ପରି ହାସ୍ୟମୟୀ ହୋଇ ଉଠନ୍ତି। ଠିକ୍ ଅଛି। ଏମାନଙ୍କ ଅନଳସ ଚରଣରେ କମ ଫୁଟି ଉଠେ ଓ କଳା କୁଶଳ କରସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ସମ୍ବଲପୁରରେ କେଦାର ଭରା ଶ୍ୟାମାଳୀ ମାଳକୁ ସେ ସୂଚିତ କରାଇଛନ୍ତି। ଶ୍ୟାମଳୀ ମାକୁ ସେ ସୂଚିତ କରାଇଛନ୍ତି। ଠିକ୍ ଅଛି। ବା ଏଇ ଯେଉଁ ଶ୍ୟାମଳୀ ମା କୁହାଯାଇଛି, ଏଟାକୁ ସମଲେଇ ମା ଆପଣମାନେ କହିପାରିବେ। ଠିକ୍ ଅଛି। ସମ୍ବଲପୁରରେ ସମଲେଶ୍ୱରୀ ଅଛନ୍ତି ନା ନାହିଁ? ଏ ଯେଉଁ ଶ୍ୟାମଳୀ ମା ଲେଖା ହେଇଛି, ସେ ତାହାର ଅର୍ଥ ହେଉଛି ସମ୍ବଲେଶ୍ୱରୀ ମା ବା ସମଲେଶ୍ୱରୀ ମା। ସମ୍ବଲପୁରରୁ ବାରିଦ ବେଣୁ ବନକୁ ଅତିକ୍ରମ କରି ଅନୁଗୁଳ ପଥରେ କପିଳାସ ଦେଇ କଟକରେ ପହଞ୍ଚିବ। ଏକଥା କାହାକୁ କହୁଛନ୍ତି? ଏହି ମେଘକୁ କହୁଛନ୍ତି ବା ବାରିଦକୁ କହୁଛନ୍ତି। ଅର୍ଥାତ୍ ସମ୍ବଲପୁରରୁ ବାରିଦ ବେଣୁବନକୁ ଅତିକ୍ରମ କରି ଅନୁଗୁଳ ପଥରେ ଯେତେବେଳେ ଯିବ, କପିଳାସ ଦେଇକି କଟକରେ ପହଞ୍ଚିବ। ଏହି ଅବସରରେ ଲେଖକ କଟକର ମହାମାଗନା କରିଛନ୍ତି, କଟକର ବର୍ଣ୍ଣନା କରିଛନ୍ତି। କାରଣ ଏହି କଟକ ଦିନେ ଥିଲା ଗଜପତିଙ୍କର ରାଜଧାନୀ। ପୂର୍ବରୁ ଆମ କଳିଙ୍ଗର ରାଜଧାନୀ କ'ଣ ଥିଲା? କଟକ। ପରେ ସ୍ମୃତିପୂତ ବିଡ଼ାନାସୀ, ବାରବାଟୀ ଦୁର୍ଗ ଓ ବହୁ କବି ଜ୍ଞାନୀ ଗୁଣୀ କର୍ମୀଙ୍କ ପାଇଁ ଉତ୍କଳର ମହିମା ଅଖଣ୍ଡ ରହିଥିଲା। କଟକରୁ ଦକ୍ଷିଣାଭିମୁଖୀ ହୋଇ ଅର୍କକ୍ଷେତ୍ର କୋଣାର୍କରେ ପହଞ୍ଚିବାକୁ ଲେଖକ ବାରିଦକୁ ପ୍ରେରଣା ଦେଇଛନ୍ତି। ସମ୍ପୂର୍ଣ୍ଣ ଓଡ଼ିଶାରେ କେମିତି ବାରିଦ ବା ବର୍ଷା, କେମିତି ମେଘ ହେବ, ଏହି କଥାକୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିବାକୁ ଚେଷ୍ଟା କରିଛନ୍ତି ଏହି ବିଷୟ ମଧ୍ୟରେ। କୋଣାର୍କକୁ ଗଲା ସମୟରେ ସେଠାକାର ଲିଙ୍ଗରାଜ ମନ୍ଦିର ସହିତ ଅନେକ ମନ୍ଦିରର ଚୂଡ଼ା ସ୍ପର୍ଶ କରିବାକୁ ଲେଖକ ବାରିଦକୁ କହିଛନ୍ତି। ଶୁଣନ୍ତୁ ପିଲାମାନେ, ଏ ବିଷୟ ଯେତେବେଳେ ଆପଣମାନେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବେ ନା, ଆପଣଙ୍କୁ ମଜା ଆସିଯିବ। କାହିଁକି ନା ପ୍ରକୃତ ଯଦି ଓଡ଼ିଆ ଆପଣମାନେ ହେଇଥିବେ ନା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆକୁ ବର୍ଣ୍ଣନା କରିବାରେ ଆପଣଙ୍କୁ କେଉଁଠି ନା କେଉଁଠି ସଙ୍କୋଚ ହେବ ନାହିଁ। ଠିକ୍ ଅଛି। ଆପଣମାନେ ଫ୍ରିଡ଼ମ୍ରେ, ସ୍ୱାଧୀନତାର ସହିତ ଏଇ ବିଷୟକୁ ଲେଖିପାରିବେ। ଅତୀତର କାରୁକାର୍ଯ୍ୟ ବିମଣ୍ଡିତ ମନ୍ଦିର ସମ୍ବନ୍ଧରେ ସେ ଯାହା କହିଛନ୍ତି, ସେଥିରୁ ଉତ୍କଳର ଗୌରବଗାଥା ସ୍ପଷ୍ଟ ହୋଇଯାଉଛି। ପ୍ରାବନ୍ଧିକଙ୍କ ଭାଷାରେ, ତୁ ଜାଣିବୁ ଯେ ଏହି ସବୁ ଭୁବନମୋହନ କୋଣାର୍କ ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ତୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହି ମହାମନ୍ଦିର ଏକ ପକ୍ଷରେ ତୋତେ ବିପୁଳ ବିଭବାର ବାର୍ତ୍ତା ଓ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦୋମୟୀ ଗାଥା ଏକା ବେଳକେ ଆଣିଦେବ। ଏଇ ଯେଉଁ ପର୍ଟିକୁଲାର ୱାର୍ଡ଼ ଗୁଡ଼ିକ ଲେଖା ହେଇଛି, ସବୁକୁ ବିଶେଷ କରିକି ବୁଝିବା ଦରକାର ନାହିଁ, କିନ୍ତୁ ଏହାର ଓଡ଼ିଆଟା ଆକ୍ଷରିକ ଭାବରେ ବୁଝିବା ନିହାତି ଦରକାର। ଏହି ମୂକ ମନ୍ଦିରର, ଗୋଟେ ମିନିଟ୍, ଏହି ମୂକ ମନ୍ଦିରର ଯଦି ମୁଖ ଫିଟନ୍ତା ବା ଏହି ମନ୍ଦିର ଯାହା କଥା କହୁନାହିଁ, ଯଦି ତାର ମୁହଁ ଫିଟି ପାରୁଥାନ୍ତା, ତେବେ ସେ ତୋତେ ଅତୀତ ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା ଅଥବା ଉଚ୍ଚ ରୋଦନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦିଅନ୍ତା। ଠିକ୍ ଅଛି। ଘନ ଅତୀତର ଏହି ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ଲାଭ କ'ଣ ହେବ? ଏହାର ଚାରୁ ଚୂଡ଼ାକୁ ଚୁମ୍ବନ କରି ଓ ମହୋଦଧି ଉପକୂଳକୁ ଶ୍ୟାମଳ କରି ତ୍ୱରାଗତିରେ ନୀଳାଚଳ ପଥ ଧରିବୁ, ମାନେ ପୁରୀକୁ ଯିବୁ। ଠିକ୍ ଅଛି। ନେକ୍ସଟ ପଏଣ୍ଟକୁ ଚାଲନ୍ତୁ। ନୀଳାଚଳ ପଥରେ ଯାଉଁ ଯାଉଁ ମେଘ ପହଞ୍ଚିବ ସାକ୍ଷୀଗୋପାଳର ଧବଳିତ ସଦନରେ। ସେହି ପରିପ୍ରେକ୍ଷୀରେ ଲେଖକ ସ୍ମରଣ କରାଇଛନ୍ତି ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ମନୁଷ୍ୟର କଥା, ଯେ କି ବିକୁଳ ବକୁଳ ବନରେ କୁଟୀର ରଚି ଉନ୍ମତ୍ତ ଉତ୍କଳର ସ୍ୱପ୍ନ ଦେଖିଥିଲା। ସେ ଥିଲା ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି, ଯେ କି ଦଧିଚି ପରି ଅସ୍ଥି ଦେଇ ଦେଶମାତୃକା ପାଇଁ ଅକାଳରେ ଝାଉଁଳି ଯାଇଥିଲା। ସେଠାକାର ଛୁରୀଅନା କୁଞ୍ଚ ବକୁଳ ବନକୁ ସ୍ପର୍ଶ କରି ଶ୍ୟାମଳ ଓ ଉଜ୍ଜ୍ୱଳ କରିଯିବୁ ବୋଲି ଲେଖକ ମେଘକୁ ଅନୁରୋଧ କରିଛନ୍ତି। ତାପରେ ଗୋପାଳଙ୍କ ପ୍ରତି ପ୍ରଣତି ଜଳାଇ ନୀଳାଚଳ ପଥ ଧରିବାକୁ ମଧ୍ୟ ସେ କହିଛନ୍ତି। ଲେଖକ ଏହି ପ୍ରସଙ୍ଗରେ ନୀଳାଚଳ କ୍ଷେତ୍ର ପୁରୀର ପ୍ରାକୃତିକ ଶୋଭା, ଶ୍ରୀ ଜଗନ୍ନାଥଙ୍କର ମହିମାକୁ ଅତି ମନୋଜ୍ଞ ଭାବରେ ଉଲ୍ଲେଖ କରିଛନ୍ତି। ଜଗନ୍ନାଥଙ୍କ ମହିମା ପ୍ରସଙ୍ଗରେ ସେ ଲେଖିଛନ୍ତି, ତୁ ଯେବେ ଇତିହାସର ପ୍ରତିଲୋମରେ ଗତି କରିଯିବୁ, ତେବେ ଜାଣିବୁ ଯେ ଏହି ଜଗନ୍ନାଥ ହିଁ ଉତ୍କଳର ଇତିହାସ ବା ଓଡ଼ିଶାର ପ୍ରଥମ କାହାଣୀ। ଏହି ଜଗନ୍ନାଥଙ୍କ ମନ୍ଦିର ବା ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପ୍ରଥମ କାହାଣୀ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭିତ୍ତିରେ ସବୁ ଏକାଧାରରେ ଏହିଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇଆସିଛି। ପୁନଶ୍ଚ ନୀଳାଚଳ କ୍ଷେତ୍ରର ବିପର୍ଯ୍ୟୟ ପରିସ୍ଥିତି କଥା ମଧ୍ୟ ଲେଖକ ସୂଚାଇଛନ୍ତି। ଶେଷରେ ନୀଳାଚଳ ଠାରୁ ଚିଲିକା ବକ୍ଷ ଦେଇ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପିଯିବାକୁ ମଧ୍ୟ ସେ କହିଛନ୍ତି। କାହାକୁ କହିଛନ୍ତି? ଏହି ମେଘ ଏହି ମେଘକୁ କହିଛନ୍ତି। ଗଞ୍ଜାମ ଓ ଜୟପୁରକୁ ଦକ୍ଷିଣ ସାପଥ ପ୍ରହରୀ ବୋଲି ଲେଖକ ସମ୍ବୋଧନ କରିଛନ୍ତି। କାହାକୁ ଦକ୍ଷିଣ ସାପଥ ପ୍ରହରୀ ବୋଲି କହିଛନ୍ତି? ଗଞ୍ଜାମ ଓ ଜୟପୁରକୁ। ଏଇଟା ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ଆସୁଛି। ଏହାର ନୌବାଣିଜ୍ୟ ଐତିହ୍ୟକୁ ସୂଚିତ କରିବା ପାଇଁ ସେ ଭୁଲି ନାହାନ୍ତି। ଶେଷରେ ତୈଲଙ୍ଗ ନାରୀମାନେ ସ୍ୱାଗତ ଜଣାଇବେ ଘନକୁ। ସେଇ ଘନ କାହାକୁ ନିରାଶ ନ କରି ତାର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିବ ବୋଲି ଲେଖକ କହିଅଛନ୍ତି। ତେବେ ଏହି ବିଷୟରେ କ'ଣ ଆମେମାନେ ବୁଝିଲେ? ସିମ୍ପଲ ଭାବରେ ଯଦି ଆମେ ବିଷୟଟାକୁ ଜାଣିବାକୁ ଚେଷ୍ଟା କରିବା, ଓଡ଼ିଶାରେ ବା ଉତ୍କଳରେ ବର୍ଷା ହେବା ପାଇଁ କବି ମେଘକୁ କହିଅଛନ୍ତି ବା ବାରିଦକୁ କହିଅଛନ୍ତି ଏବଂ ଓଡ଼ିଶାକୁ ସେ କେଉଁ କେଉଁ ପଥ ଦେଇକି ଗତି କରିବ ସେସବୁ ମଧ୍ୟ ସେ ଅନୁରୋଧର ସହିତ କହିଛନ୍ତି। ଏହି ପଟରେ ଏଇଆ ଦେଖିବୁ, ସେପଟରେ ସେଇଆ ଦେଖିବୁ, ଏହିଭଳି ଭାବରେ ତୁ ଚୁମ୍ବନ କରିକି ସମ୍ପୂର୍ଣ୍ଣ ଭାବରେ ଚିଲିକା ପଥ ଦେଇକି ତୁ ସାରା ଓଡ଼ିଶାର ଉପକୂଳକୁ ଦେଇକି ଗତି କରିପାରିବୁ। ଏହିଭଳି ଭାବରେ ଗଲେ ସାରା ଓଡ଼ିଶାର ପ୍ରତ୍ୟେକ କାରୁକାର୍ଯ୍ୟ, ଗାରିମା, ଗର୍ବ ସବୁକିଛି ଆପଣମାନେ ମାନେ ମେଘକୁ କହିଛନ୍ତି କି ସବୁକିଛି ତୁ ଦେଖିପାରିବୁ। ତେବେ ଅପେକ୍ଷା ନକରି ନିଶ୍ଚିତ ଭାବରେ ତୁ ଓଡ଼ିଶାକୁ ଯା। ଏହି କାରଣରୁ ବିଷୟର ନାମ ରଖାଯାଇଛି ପୁଷ୍ପପୁରରେ ବର୍ଷାବରଣ। ଠିକ୍ ଅଛି, ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ବିଷୟଟି ବହୁତ ବଢ଼ିଆ ଲାଗିଥିବ, କାହିଁକି ନା ଏହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଉପରେ ବିରଚିତ। ଓଡ଼ିଶାକୁ ଯଦି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶାର ପ୍ରତିକୂଳ ବିଷୟରେ ଜାଣିଛନ୍ତି, ଓଡ଼ିଶାର ସବୁ ଜାଗାରେ କ'ଣ କ'ଣ ମହିମା ଯଦି ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ବିଷୟକୁ ବଢ଼ିଆ ସେ ବର୍ଣ୍ଣନା କରିପାରିବେ। ତେବେ ଦେଖା ହେବ ଆପଣମାନଙ୍କ ସହିତ ସେହି ଅବଜେକ୍ଟିଭ କୋଶ୍ଚିନ୍ର ଟୋଟାଲ ଭିଡ଼ିଓ ନେଇକି ଆସିବା ସମୟରେ, ସବଜେକ୍ଟିଭ କୋଶ୍ଚିନ୍ର ଟୋଟାଲ ଭିଡ଼ିଓ ନେଇକି ଆସିବା ସମୟରେ। ଯାହା ବି ଏ ବିଷୟରେ କେଉଁଠି ନା କେଉଁଠି ଆପଣମାନଙ୍କର ଡାଉଟ୍ ରହିଥିବ, ସେହି ସେକ୍ସନରେ 100% ଡାଉଟ୍ କ୍ଲିୟର ହେବ, କାହିଁକି ନା ପ୍ରତ୍ୟେକ ଅବଜେକ୍ଟିଭ କୋଶ୍ଚିନ୍ ଭିତରେ ଆପଣମାନଙ୍କର ଡାଉଟ୍ ହିଁ ରହିଅଛି। ସେଇ ଡାଉଟ୍କୁ କ୍ଲିୟର କଲେ ଆପଣମାନେ ଲଙ୍ଗ କୋଶ୍ଚିନ୍ ସେକ୍ସନକୁ ଯାଇପାରିବେ, ଲଙ୍ଗ କୋଶ୍ଚିନ୍ରେ ସୁନ୍ଦର ଭାବରେ ଲେଖିପାରିବେ। ଆପଣଙ୍କ ପାଖରେ 70% ଆଇଡ଼ିଆ ଅଛି, କାହିଁକି ନା ଏହା ଓଡ଼ିଶା ବିଷୟରେ ଭଲ ଭାବରେ ବୁଝେଇଛି। ଯଦି ଆପଣମାନେ 2ରୁ 3ଟି ଲଙ୍ଗ କୋଶ୍ଚିନ୍କୁ ଭଲ ଭାବରେ ପଢ଼ି ନିଅନ୍ତି, ତାହେଲେ ନୋ ଡାଉଟ୍ ଆପଣମାନେ ଏହା ବିଷୟକୁ କମ୍ପ୍ଲିଟଲି କଭର କରିପାରିବେ। I Hope ଆପଣମାନଙ୍କୁ ବିଷୟଟି ଭଲ ଲାଗିଥିବ। ଯଦି ପ୍ରକୃତରେ ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କର ମତାମତ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ଆଉ ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଏହି ନୋଟ୍ ଗୁଡ଼ିକୁ ଟେଲିଗ୍ରାମରୁ କଲେକ୍ଟ କରିନେବେ। ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି ଟେଲିଗ୍ରାମର, ସେଠାରେ ଜଏନ୍ ହୁଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ କ୍ଲାସେସ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much, all the best.